ନୂଆ ବର୍ଷ ପରିପ୍ରେକ୍ଷୀରେ ପାଟୁଳି ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପଞ୍ଚାୟତ କଂଗ୍ରେସର ସଭାପତି ମଧୁସୂଦନ ଦତ୍ତଙ୍କ ପ୍ରତିନିଧିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବେ ଏହି ପଞ୍ଚାୟତରୁ ୱାର୍ଡ ମେମ୍ବର ଭାବେ ରାଜନୈତିକ ଜୀବନ ଆରମ୍ଭ ଜିଲ୍ଲା କଂଗ୍ରେସ ସଭାପତି ପର୍ଯ୍ୟନ୍ତ ପହଞ୍ଚିଥିବା ସୁବ୍ରତ ଦାସ ଯୋଗ ଦେଇଥିଲେ। ତାଙ୍କ ବକ୍ତବ୍ୟରେ ସେ ନିର୍ବାଚନର ମନସ୍କ ନ ହୋଇ କର୍ମୀମାନେ ଦୃଢ଼ ସଂଗଠନ ଗଠନରେ ବର୍ତ୍ତି ହେବାକୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରକୃତ ବନ୍ଧୁର ସଂଖ୍ୟା ଖୋଜିବାକୁ ସେ କର୍ମୀମାନଙ୍କୁ ଦାୟିତ୍ୱ ଦେବା ସହ ପାଟୁଳି ମୋର ପରିଚୟ, ଏହାର କର୍ମୀମାନଙ୍କ ସମତା ଓ ମର୍ଯ୍ୟାଦା ରକ୍ଷାରେ ସେ ସାରା ଜୀବନ ନିଜକୁ ଉତ୍ସର୍ଗ କରିବେ ବୋଲି କହିଥିଲେ। ଦଳର ସମିତି ସଭ୍ୟ ଗୁରୁପ୍ରସାଦ ଗିରି କର୍ମୀ ପ୍ରତ୍ୟେକ ୱାର୍ଡକୁ ଯାଇ କଂଗ୍ରେସ ସମସ୍ୟା ପାଞ୍ଜି ତିଆରି କରିବେ ବୋଲି କହିଥିଲେ। ପ୍ରାକ୍ତନ ସରପଞ୍ଚ ସୁବାସ କାଣ୍ଡି, ପ୍ରଭାତ ନଳିନୀ ପଣ୍ଡା ପ୍ରମୁଖ କର୍ମୀମାନଙ୍କୁ ସମ୍ବୋଧନ କରିଥିଲେ। ବରିଷ୍ଠ କର୍ମୀ ଲକ୍ଷ୍ମୀଧର ଗାହାଣ, ସୁଦାମ ପରିଡ଼ା, ବଟକୃଷ୍ଣ ଦାସ, କିଶୋର ଦାସ ପ୍ରମୁଖ ମତାମତ ରଖିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଅସିତ ଦତ୍ତ, ବଳରାମ ସ୍ୱାଇଁ, ଉମେଶ ଦତ୍ତ, ସୁଶାନ୍ତ ଦାସ, ନିଶିକାନ୍ତ ଦତ୍ତ, ସତ୍ୟବ୍ରତ ଦେ, ପ୍ରଶାନ୍ତ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ହେଉଛି ପାଟୁଳି ପଞ୍ଚାୟତ କଂଗ୍ରେସ କମିଟି ତାଙ୍କ ସଭାପତିଙ୍କ ନେତୃତ୍ୱରେ ଆଜି ପାଟୁଳି ପଞ୍ଚାୟତରେ ବନ୍ଧୁ ମିଳନ ଅନୁଷ୍ଠିତ ହେଇଛି। ଆଜି ଆମର ପ୍ରତ୍ୟେକ ୱାର୍ଡ଼ରୁ, 13ଟି ୱାର୍ଡ଼ରୁ ସମସ୍ତ ଆଗଧାଡ଼ିର ଲୋକମାନେ, କର୍ମକର୍ତ୍ତା ଯେଉଁମାନେ ସମସ୍ତେ ଆମ କଂଗ୍ରେସ ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି। ବନ୍ଧୁ ଆମେ ସେଇମାନଙ୍କୁ ଭାବିଛୁ ଯେଉଁମାନେ ଏ କଂଗ୍ରେସର ଦୁର୍ଦିନ ସମୟରେ ଯିଏ ଆମ ସହିତ ଛିଡ଼ା ହେଇଛନ୍ତି, ସେଇମାନଙ୍କୁ ଡକା ହେଇଥିଲା। ଆଜି ଆପଣମାନେ ଦେଖିଥିବେ, 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସମସ୍ତେ ଆସିକି ଏଠି ରୁଣ୍ଡୀଭୂତ ହେଇଛନ୍ତି। ଆମେ ଆଜିରୁ ଇଏ ହେଉଛି ଆମେ ସମସ୍ୟା ସହିତ କେମିତି ଯେଉଁ ବର୍ତ୍ତମାନ ଚାଷୀ ଧାନ ବିକ୍ରି କରିପାରୁନାହିଁ ତାର ସମସ୍ୟା, ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି ସେମାନଙ୍କର ସମସ୍ୟା, ଆଜି ସମସ୍ତେ ଛାତ୍ର, ଯୁବକ, ମହିଳା, କୃଷକ ଆଜି ସମସ୍ତେ ଯେଉଁଭଳି ଭାବରେ ଅଛନ୍ତି, ସେମାନଙ୍କ ସାଙ୍ଗରେ କେମିତି ଆମେ ନେତୃମଣ୍ଡଳୀ ଛିଡ଼ା ହେମୁ, ତାଙ୍କ ସମସ୍ୟାକୁ ସମାଧାନ କରିମୁ, ଆଜି ମୁଖ୍ୟ ବାର୍ତ୍ତା ସେଇଟାକୁ ଦେଇଛୁ। ଆଗାମୀ ପଞ୍ଚାୟତ ନିର୍ବାଚନ ଯଦି କିଏ ଭାବୁଥାଏ ଯେ ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଆମର ରଣନୀତି, ତାହା ନୁହେଁ। ଆମେ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ଥିଲୁ, ରହିବୁ, ଆଉ ଆମ ସହିତ ଯେଉଁମାନେ ଅଛନ୍ତି ସେଇମାନେ ବନ୍ଧୁ, ସେମାନଙ୍କୁ ନିମନ୍ତ୍ରଣ କରି ଆଜି ଏ ବନ୍ଧୁ ମିଳନ ହେଇଛି।
କେତେ କର୍ମୀ ଆସିଥିଲେ ଆଜି?
ଆଜି ଆପଣମାନେ ଦେଖିଥିବେ ନିଶ୍ଚିତ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ। ଆହୁରି ମଧ୍ୟ ଆସିକି ପହଞ୍ଚୁଛନ୍ତି। ବିଲବାଡ଼ିର ସମସ୍ୟା ବର୍ତ୍ତମାନ ଅଛି। ଚାଷୀ ତା ଧାନଟାକୁ ଠିକ୍ ଭାବରେ ସୁରକ୍ଷା ଦେଇପାରୁନାହିଁ। ଚାଷୀ ଆଗେ ତା ଧାନଟାକୁ ଜଗିବ ନା ଆସିକି ମିଟିଂରେ ପହଞ୍ଚିବ? ତଥାପି ଯେତେ ପ୍ରକାର ଆମର ଆଶା ଥିଲା ତାଠାରୁ ଅଧିକ ଲୋକ ହେଇଛନ୍ତି। ସବୁ ପ୍ରକାର ଠିକ୍ଠାକ୍ ଅଛି। ଆମେ ନିଶ୍ଚିତ ଦିନ ଆଗାମୀ ଦିନରେ ସମସ୍ୟାକୁ ନେଇକି, ଚାଷୀମାନଙ୍କ ସମସ୍ୟାକୁ ନେଇକି ଆଗାମୀ ଦିନ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବୁ।
ଯାହା ହଉ, ଇଏ ହେଉଛି 2026 ନୂଆବର୍ଷ ପାଇଁ ବନ୍ଧୁ ମିଳନର ଡାକରା ଦେଇଥିଲି। ତ ସଙ୍ଗେ ସଙ୍ଗେ ଯେଉଁ ଆମର ପାଟୁଳି ପଞ୍ଚାୟତର 13ଟା ୱାର୍ଡ଼ର ଯେଉଁ ଆଗଧାଡ଼ିର ସବୁ କର୍ମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକରା ହେଇଥିଲା। ସେମାନେ ଆସି ସମସ୍ତେ ଏଠି ପହଞ୍ଚିଥିଲେ। ତେଣୁ କର୍ମୀ ସମ୍ମିଳନୀ ସହିତ ବନ୍ଧୁ ମିଳନ ଉତ୍ସବ ପାଳନ କରାଯିବା ସଙ୍ଗେ ସଙ୍ଗେ ଏଇ ଯେଉଁ ସରକାରର ଯେଉଁ ଦୁର୍ନୀତି, ଅତ୍ୟାଚାର, ତା ବିରୁଦ୍ଧରେ ବି ମଧ୍ୟ ଆଲୋଚନା କରାଗଲା। ଯେଉଁ ଚାଷୀମାନେ ଏତେ 6 ମାସ କାଳ ଦୀର୍ଘ ମାନେ ଖରା, କାକର, ବର୍ଷା ଖାଇ ଜଙ୍କର ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ସେମାନେ ଠିକ୍ ରେଟ୍ରେ ବିକ୍ରି କରିପାରୁନାହାନ୍ତି। ଚାଷୀ ତା ଖଳାରେ ଧାନ ନଷ୍ଟ ହୋଇଗଲାଣି, ମଣ୍ଡି ଏପର୍ଯ୍ୟନ୍ତ ଧାନ ନେଉନାହିଁ। ତେଣୁ ସେ ଯେଉଁ ଚାଷୀମାନଙ୍କର ସମସ୍ୟା, ସବୁବେଳେ କଂଗ୍ରେସ ଦଳ ଚାଷୀ, ଗରିବ, ଖଟିକିଆ, ମୂଲିଆଙ୍କ ସାଙ୍ଗରେ ଅଛି। ଦରକାର ପଡ଼ିଲେ ଯଦି ଚାଷୀମାନେ ସେମାନଙ୍କର ଧାନ ଠିକ୍ ଭାବରେ ବିକ୍ରି, ଉଚିତ ମୂଲ୍ୟରେ ବିକ୍ରି କରି ନପାରନ୍ତି, ଦରକାର ପଡ଼ିଲେ କଂଗ୍ରେସ ଦଳ ଚାଷୀମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ, ଏ ସରକାର ସହିତ ରାଜରାସ୍ତାରେ ଲଢ଼େଇ ମଧ୍ୟ କରିବ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏନ୍ ଓଡ଼ିଶା।